ସାମିଲ କରିଛନ୍ତି ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ୟୁନିଟ୍ 7 ଲାଫ୍ଟର କ୍ଲବକୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ପ୍ରକୃତରେ ଯେଉଁ ଲୋକ ଆମ ପାଇଁ, ସମାଜ ପାଇଁ ଆବଶ୍ୟକତା ଅଛି ଏବଂ ସମାଜ ପାଇଁ ସେ
ସେ ଗୋଟେ ପରସ୍ପର ପରସ୍ପର ଦେଖା ହବ, ସାକ୍ଷାତ ହବ ଆଉ ସମସ୍ତଙ୍କର ହସ ଖୁସି ଭିତରେ ଆମେ ରହିବୁ। କାହା ଜନ୍ମଦିନ ହେଲା, କାହାର ଆନିଭର୍ସରୀ ହେଲା, କାହାର ଆଜି ଭଲ ମନ୍ଦ ହେଲା, କାହା ଦେହ ପା, ଏଇ କ୍ଲବକୁ ଆସିକି
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ୟୁନିଟ୍ 7 ଲାଫ୍ଟର କ୍ଲବ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଛନ୍ତି ଏବଂ ସବୁଠୁ ବଡ଼ ଜିନିଷ କରିଛନ୍ତି, ତାଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ଯେମିତି କେକ୍ କାଟିବା ହଉ, ଜଗନ୍ନାଥଙ୍କୁ ଆଳତି କରିବା ହଉ, ଏବଂ ବଡ଼ କଥା ହେଲା ଏଇ ଅଞ୍ଚଳରେ ଯିଏ ସବୁଠୁ ସୁସ୍ଥ ପରିବେଶ ଦେଉଛନ୍ତି ସେ ଦୁଇ ଜଣ ମା ଦେଖୁଥିବେ। ଦୀର୍ଘ ଦିନ ଧରି ଭୋର ହେଲା ବେଳକୁ ସେମାନେ ଝାଡ଼ୁ ମାରିକି ପ୍ରତ୍ୟେକ ଦୁଆର ମୁହଁରୁ ଅଳିଆ ଉଠେଇ ଦେଇଥିବେ। ତାଙ୍କୁ ଆଜି ଆଣିକି ମୁଖ୍ୟ ସ୍ରୋତରେ ଆଜି ଆଣି ସାମିଲ କରିଛନ୍ତି ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ୟୁନିଟ୍ 7 ଲାଫ୍ଟର କ୍ଲବକୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ପ୍ରକୃତରେ ଯେଉଁ ଲୋକ ଆମ ପାଇଁ, ସମାଜ ପାଇଁ ଆବଶ୍ୟକତା ଅଛି ଏବଂ ସମାଜ ପାଇଁ ସେ ଦୈନନ୍ଦିନ ଜୀବନରେ ଆମ ପାଇଁ ସବୁବେଳେ ଲଢୁଥିବା ଲୋକକୁ ଆଣିକି ସେ ଆଜି ସମ୍ବର୍ଦ୍ଧିତ କରିବା କୃତଜ୍ଞତା। ଏବଂ ଯେଉଁମାନେ ମହିଳାମାନେ ଏଠି ପ୍ରକୃତରେ ଯେଉଁମାନେ ରହିଛନ୍ତି ଆମ ଅଞ୍ଚଳର, ଏ ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିଛନ୍ତି, ଏ ଅଞ୍ଚଳ ପାଇଁ ଆବଶ୍ୟକତା ରହିଛି, ଏ ଅଞ୍ଚଳ ପାଇଁ କାମ କରୁଛନ୍ତି, ଲାଫ୍ଟର କ୍ଲବ ପାଇଁ ମଧ୍ୟ ମିଶି କାମ କରୁଛନ୍ତି। କାରଣ ଏ କ୍ଲବର କାର୍ଯ୍ୟକ୍ରମ ହେଉଛି କେମିତି ଆମେ ହସିବା ଏବଂ ଅନ୍ୟକୁ ହସେଇବା ଏବଂ ସୁସ୍ଥତା କେମିତି ବାଣ୍ଟିବା ଏବଂ ପରିବେଶ କେମିତି ଭଲ ରହିବ ଏବଂ ସମସ୍ତେ କେମିତି ମିଶିକିରି ଗୋଟେ ପରିବାର ଭଳିଆ ରହିବା। ଏ କ୍ଲବର ଏ ଅନୁଷ୍ଠାନ ହେଉଛି କର୍ତ୍ତବ୍ୟ। ଏବଂ ସେଥିରେ ଦିଲୀପ ବାବୁ, ବଡ଼ ଭାଇ ଦିଲୀପ ଭାଇ ଆରମ୍ଭ କରିକି ତାଙ୍କର ପୁରା ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି। ଆମ କର୍ପୋରେଟର ଆରମ୍ଭ କରି ପ୍ରଦୀପ ଭାଇ, ତାହେଲେ ସମସ୍ତେ ଏଥିରେ ଅଛନ୍ତି। ସେଥିପାଇଁ ସମସ୍ତେ କୃତଜ୍ଞତା। କାରଣ ସବୁଠୁ ସୁସ୍ଥ ସମାଜ ହେବାକୁ ଗଲେ ପରିବେଶ ଠିକ୍ ରହିବ। ତ ଆମେ ଯଦି ହସ ଖୁସିରେ ଜୀବନ ବିତେଇବା, ତାହେଲେ ବହୁତ ବଢ଼ିଆ ଭାବେ ଆମ ଜୀବନଟାକୁ ମଧ୍ୟ ଅତିବାହିତ କରିପାରିବା। ଧନ୍ୟବାଦ।
କ୍ଲବର ପ୍ରେସିଡେଣ୍ଟ। ଆଉ ବହୁ ଦିନ ହେଲା ଆମର କ୍ଲବ ତରଫରୁ କିଛି କ୍ଲବ ସୂର୍ଯ୍ୟନଗରରେ ନଥିଲା, ହେଲେ ମଧ୍ୟ ଏତେ ମାନେ ୱେଲ୍ ଇଏ ହଉନଥିଲା। ପଛରେ ଭାବିଲି ମୁଁ ଯେ ସମସ୍ତଙ୍କର ଗୋଟେ ବୟସ ହେଇଯାଉଛି, ପିଲାମାନେ ସମସ୍ତେ ବାହାରେ ରହୁଛନ୍ତି, ଯିଏ ଯାହା ଘରେ ରହୁଛନ୍ତି, ଗୋଟେ ପରିବେଶ ଦରକାର ସମସ୍ତଙ୍କ ସ୍ତ୍ରୀମାନଙ୍କୁ, ମାନେ ମହିଳାମାନଙ୍କୁ, ଯେ ଗୋଟେ ସମସ୍ତେ ମିଶିକି ସନ୍ଧ୍ୟାବେଳେ ସମସ୍ତେ ଗୋଟେ ପରସ୍ପର ପରସ୍ପର ଦେଖା ହବ, ସାକ୍ଷାତ ହବ ଆଉ ସମସ୍ତଙ୍କର ହସ ଖୁସି ଭିତରେ ଆମେ ରହିବୁ। କାହା ଜନ୍ମଦିନ ହେଲା, କାହାର ଆନିଭର୍ସରୀ ହେଲା, କାହାର ଆଜି ଭଲ ମନ୍ଦ ହେଲା, କାହା ଦେହ ପା, ଏଇ କ୍ଲବକୁ ଆସିକି ସେମାନେ ତାଙ୍କର ଜିନିଷଟାକୁ ସେମାନେ ପ୍ରକାଶ କରିପାରୁଛନ୍ତି। ତା ଛଡ଼ା ଆମେ ପ୍ରତିଦିନ ସନ୍ଧ୍ୟାବେଳେ ଆସିକି ବ୍ୟାୟାମ କରୁଛୁ ଆଉ ଏକ୍ସରସାଇଜ କରୁଛୁ, ହସୁଛୁ। ଆଉ ଘରକୁ ଯିବାକୁ ତ ଆଦୌ ଇଚ୍ଛା ହଉନି, କିନ୍ତୁ ବାଧ୍ୟ ହେଇକି ଘରକୁ ଯାଉଛୁ। ଏତେ ବଢ଼ିଆ ପରିବେଶ, ଏତେ ବଢ଼ିଆ ଇଏ ଲାଗୁଛି ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଶା କରେ ଏଇଟା ଆମର ଆଗକୁ ଚାଲିବ ଏମିତି ଆଉ ସମସ୍ତେ ଖୁସି ରହିବେ। ସେଇଟା ମୋର।